ଯେହେତୁ କରୋନା ମହାମାରୀ ସାରା ବିଶ୍ୱରେ ହେଇଛି, ତେଣୁ ଆମେ ନିଜେ ସଚେତନ ରହିଲେ ହିଁ ଆମେ ନିଜକୁ ହିଁ ସଚେତନ ରଖିବା। ତ ଆମେ ଘରେ ହିଁ ଆମେ ନିଜେ ରଜ ସେଲିବ୍ରେଟ୍ କରୁଛୁ। ଘରେ ଦୋଳି ଖେଳି, ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ମେହେନ୍ଦି ଲଗେଇ ଆମେ ନିଜେ ହିଁ ସାଙ୍ଗମାନଙ୍କ ସହିତ ମିଶି ମଜାମସ୍ତି କରୁଛୁ।
ବରଗଡ଼ରେ ଆମର ବହୁତ ଭଲ ଭାବରେ ରଜ ପର୍ବ ପାଳନ କରାଯାଏ, କିନ୍ତୁ ଏଇ ବର୍ଷ କରୋନା ପାଇଁ ରଜ ପର୍ବ ବହୁତ ଫିକା ପଡ଼ିଯାଇଛି। ସେଥିପାଇଁ ଆମେ ମନ ଦୁଃଖ କରୁନୁ। ଘରେ ଆମେ ଭାଇମାନେ ଆମର ଘରେ ଦୋଳି କରାହେଇଛି, କରିଦେଇଛନ୍ତି, ଆଉ ମା ଭଲ ଭାବରେ ପିଠା ବି କରିଛନ୍ତି ବହୁତ ପ୍ରକାର, ନୂଆ ଡ୍ରେସ୍ ଆଉ ସଜବାଜ ହେଇକି ଆମେ ସାଙ୍ଗମାନଙ୍କ ସହିତ ମିଶିକିନା ଦୋଳି ଖେଳୁଛୁ। ଆଉ ଏତିକି କହିବି, ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ, ପ୍ରଥମେ ଆପଣଙ୍କ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପହିଲି ରଜର ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ କେନ୍ଦୁଝର ଜିଲ୍ଲା ରଜର ଆୟୋଜନ ଏବଂ ରଜର ମଉଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କ ହୃଦୟରେ ସୃଷ୍ଟି କରିଛି। କିନ୍ତୁ ଦୁଃଖ ଲାଗୁଛି କି ଆମେ ଏଥର ଆମ ଭଉଣୀମାନଙ୍କ ପାଇଁ ରଜ ଦୋଳିର ଆୟୋଜନ କରିପାରିନାହୁଁ ଏବଂ ଆଡ଼ମ୍ବରରେ ଆୟୋଜନ କରିପାରିନାହୁଁ। କିନ୍ତୁ 4.5 କୋଟି ଓଡ଼ିଆଙ୍କର ଧନ, ଜୀବନ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ରଜ ଉପରେ ଯେଉଁ କଟକଣା ଲଗାଇଛନ୍ତି, ମନରେ ଦୁଃଖ ଥିଲେ ମଧ୍ୟ ଆମେ ଏହାକୁ ସମର୍ଥନ ଜଣାଉଛୁ ଏବଂ ଆପଣଙ୍କ କ୍ୟାମେରା ଟିମ୍ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଆପଣମାନେ ଘରେ ରୁହନ୍ତୁ, ନିଜର ପରିବାର ସହିତ ଚଳିତ ବର୍ଷର ରଜର ମଜା ନିଅନ୍ତୁ, ଘରେ ଦୋଳି ବନାନ୍ତୁ ଏବଂ ବାହାରକୁ ଆସନ୍ତୁନି, କାରଣ ସଂକ୍ରମଣର ଭୟ ରହିଛି, ଯାହା ଆମ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଏହାକୁ ବାରଣ କରିବା ପାଇଁ। ତେଣୁ ଘରେ ରୁହନ୍ତୁ, ନିଜର ପରିବାର ସହିତ ଆନନ୍ଦ ଉଲ୍ଲାସରେ ଚଳିତ ବର୍ଷର ରଜକୁ ଖେଳନ୍ତୁ। ଠିକ୍ ଅଛି, ମନ ଦୁଃଖ ହେଉଛି, ଏ ବର୍ଷ ରଜ ଆମେ ଆୟୋଜନ କରିପାରିନୁ ଆପଣମାନଙ୍କ ପାଇଁ, କିନ୍ତୁ ଏଇ ପ୍ରତିଶ୍ରୁତି ଦେଉଛୁ, ଯେତେ ଶୀଘ୍ର ସାରା ବିଶ୍ୱରୁ ଏଇ ମହାମାରୀ ଦୂରୀଭୂତ ହେବ, ଆସନ୍ତା ବର୍ଷ ପୁଣି ଥରେ ଧୁମଧାମରେ ଆପଣମାନଙ୍କ ପାଇଁ ରଜର ଆମେ ଆୟୋଜନ କରିବୁ ଏବଂ ଯେଉଁ ଆନନ୍ଦ ଉଲ୍ଲାସରେ ସହିତ ପ୍ରତିବର୍ଷ ଆପଣମାନେ ରଜ ଦୋଳି ଖେଳନ୍ତି, ସେ ମଜା, ସେ ଆନନ୍ଦ, ସେ ଉଲ୍ଲାସ ଏବଂ ସେ ରୋମାଞ୍ଚ ଆମେ ଆପଣମାନଙ୍କୁ ଆସନ୍ତା ବର୍ଷ ଦେବା ପାଇଁ ଚେଷ୍ଟା କରିବୁ।
ଓଡ଼ିଶାବାସୀଙ୍କୁ ପ୍ରଥମତଃ ମୁଁ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଏଥର ତ କରୋନା ପାଇଁ ଆମେ ଗାଁ ମାନଙ୍କରେ ଭଲ ଭାବରେ ଧୁମଧାମରେ ପାଳନ କରିପାରୁନୁ ରଜ ମହୋତ୍ସବ, କିନ୍ତୁ ଆସନ୍ତା ବର୍ଷ ଆମେ ଯଦି ଏଥର ସଚେତନ ହେବା ତ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆମେ ଭଲ ଭାବରେ ପାଳନ କରିପାରିବୁ। କିନ୍ତୁ ଏଥିପାଇଁ ଆମେ ଦୁଃଖ ମନେ କରୁନୁ। ନିଜ ଘରେ ରହିକି ଆମେ ମାନେ ସରକାରଙ୍କର ନିୟମକୁ ସବୁ ପାଳନ କରିକି ଘରେ ହିଁ ରହି ଦୋଳି ତିଆରି କରୁଛୁ ଆଉ ଦୋଳି ଖେଳୁଛୁ, ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଆମେ ଘରେ ହିଁ ରହିକି ରଜର ମଜା ନେଉଛୁ। ପରିବାର ବର୍ଗଙ୍କ ସହିତ ରହିକି ଏ ରଜ ଦୋଳିର ବହୁତ ମଜା ନେଉଛୁ ଆଉ ବାହାରକୁ ବାହାରୁନୁ। ଆଉ ଏଥର ଯଦି ଆମେ ରଜ ପାଳନ କରିପାରୁନୁ, କିନ୍ତୁ ଏଥର ଯଦି ସଚେତନ ରହିବା ତ ନିଶ୍ଚିତ ଭାବରେ ଆର ବର୍ଷ ଆମେ ଆଗକୁ ଆଗକୁ ଆହୁରି ଯେତିକି ବି ରଜ ଆସିବ ସେତି ଆମେ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରିପାରିବା।